ପରିକ୍ରମା ଚାଲିଛି ଆମର ଗାଡ଼ିରେ। ଜାପାନୀ କଦଳୀ ଖାଉଛନ୍ତି ଅଭିଷେକ ଭାଇ। ତ ମନ୍ଦିରଟା ହେଉଛି 1600 ଫୁଟ ଉପରେ। Hello guys, welcome back to new vlog. ଆଜିର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ଆଉ ଆଜି ହେଉଛି, ଯେମିତିକି ଆପଣମାନେ ଜାଣିଛନ୍ତି, ରିପବ୍ଲିକ୍ ଡେ। ସୋ ଆଜିର ରିପବ୍ଲିକ୍ ଡେରେ ଆଜି ଆମର ଗ୍ରୁପ୍ର ରାଇଡ଼୍ ଅଛି। ଆଉ ଗ୍ରୁପ୍ ରାଇଡ଼୍ଟା କୁଆଡ଼େ, ଆପଣମାନେ ଥମ୍ବନେଲ୍ରୁ ଜାଣିସାରିଲେଣି, ଫତେଗଡ଼ ନୂଆ ରାମ ମନ୍ଦିର ଏମିତି ଅଛି। ସୋ ଚାଲ ଯିବା। ଆମର ଭାଇମାନେ ସବୁ ଖଣ୍ଡଗିରି ପେଟ୍ରୋଲ ପମ୍ପରେ ୱେଟ୍ କରିଛନ୍ତି। ଆଉ କେଉଁମାନେ ଆସିବେ, କ'ଣ ଆସିବେ, ସବୁ ଏଇ ଭିଡ଼ିଓରେ ଆଗକୁ ଦେଖିବା। ତ ଚାଲ, ଡେରି କରିବାନି। ଏଠି ଡେରି କଲେ ପୁଣି ଆଗକୁ ଆହୁରି ଲେଟ୍ ହେଇଯିବ। ଚାଲ। ଆଉ ଏବେ ଯାହା ଦେଖୁଛନ୍ତି, ବର୍ତ୍ତମାନ ଗାଡ଼ି ଫାଡ଼ି ମୁଁ ବାହାର କରିସାରିଲିଣି। ଆଉ ଏଇଗୁଟା ଲଗେଇ ଦେଇଛି ଫ୍ଲାଗ୍ ପାଇଁ। ତ ଏଠି ନା ଫ୍ଲାଗ୍ଟାକୁ ମାଉଣ୍ଟ କରିବା ବା ଇନଷ୍ଟଲ୍ କରିବା। ଦେନ୍ ଗାଡ଼ିଟାକୁ ଅନ୍ କରିଦେବା ଆଉ ଟିକେ ୱାର୍ମ ଅପ୍ ବା କୋଲ୍ଡ ଷ୍ଟାର୍ଟ କରିଦେବା। ଆଉ ଏଇଟା କାଲି ରାତିରେ ଲଗେଇ ଦେଇଛି ଗୋଟେ ମୋବାଇଲ ମାଉଣ୍ଟ। ଯଦି ଆପଣମାନେ ଦେଖିନାହାନ୍ତି ଏଇଟା କ'ଣ, ଏଇଟା ଏଚ୍ଏଜିର ଆକ୍ଚୁଆଲି ମାଉଣ୍ଟଟା। ଆଉ ଏଇଟା କେମିତି ଲଗେଇବେ, କେଉଁଠି ଲଗେଇବେ, ଭଲ କେଉଁଟା ପଡ଼ିବ, ତ ଟୋଟାଲ୍ ଡିଟେଲ୍ସ ଭିଡ଼ିଓଟା ୟା ପ୍ରିଭିୟସ୍ ଭିଡ଼ିଓରେ ପଡ଼ିଛି। ଆଉ ଡେସ୍କ୍ରିପସନ୍ ମଧ୍ୟ ଲିଙ୍କ୍ ଥିବ, ଯାଇକି ଦେଖିଦେବେ। ତ ଚାଲ, ଗୋଟେ କୋଲ୍ଡ ଷ୍ଟାର୍ଟ ମାରିଦେବା। ଏଇଟା ବର୍ତ୍ତମାନ ନାଇଟ୍ ମୋଡ଼୍ ଅଛି। ଏଇଟା ଅଟୋମେଟିକ୍ ଗାଡ଼ି ଚଲେଇଲେ ଡେ ମୋଡ଼୍ ପଳେଇ ଆସିବ। 2500 ରାତି। ଆଉ ଫ୍ଲାଗ୍ଟା ଲଗେଇ ସାରିଲା ପରେ ଗାଡ଼ିଟା କିଛି ଏମିତି ଦେଖାଯାଉଛି। ଆଉ ବଡ଼ ଫ୍ଲାଗ୍ଟା ଲଗେଇନି, ଛୋଟିଆ ଫ୍ଲାଗ୍ଟା ଲଗେଇଛି, କାରଣ ବଡ଼ ଫ୍ଲାଗ୍ଟା ଲଗେଇଲେ ଟିକେ ତଳକୁ ରହୁଛି, ମାନେ ହାଇଟ୍ଟା ଠିକ୍ ରହୁଛି, କିନ୍ତୁ ଯେଉଁଟା ତଳକୁ ଖସୁଛି ସେଇଟା ବହୁତ ତଳକୁ ପଳାଉଛି, କାଳେ ଛିଟିକା ଫିଟିକା ପଡ଼ିବ ଆଉ ଭଲ ନ ଦେଖାଯିବ, କାଳେ ଚକାରେ ଲାଗିବ। ସେଥିପାଇଁ ନିଜ ଭାରତ ମାତାଙ୍କୁ ସମ୍ମାନ ଦେବା ପାଇଁ ଛୋଟିଆଟା ଲଗେଇଦେବା ଠିକ୍। ତ ଆଉ ଏଇଟା ଯେଉଁମାନେ ଭାବୁଛନ୍ତି କ'ଣ, ଏଇଟାକୁ କୁହନ୍ତି ବାଲାକ୍ଲାବା। ଆଉ ଏଟାର ବହୁତ କମ୍ପାନୀ ଅଛି, ଭେତ୍ରାର ଅଛି, ଲେଗିୟର ବି ଅଛି। ତ ମୁଁ ଏଇଟା ଲେଗିୟର କିଣିଛି, କାରଣ ଏଇଟା ଟିକେ ସ୍ୱେଟ୍ ପ୍ରୁଫ୍। ଆଉ ଜିନିଷ ହେଲା କି ଟିକେ କ'ଣ କି ଆମେ ଯେତେବେଳେ ବହୁତ ସମୟ ଗାଡ଼ି ଚଲାଉ, ଖରାଦିନେ ବି ଗାଡ଼ି ଚଲାଉ, ଏଇଟା ବହୁତ ଓଦା ହେଇଯାଏ, ମୁଣ୍ଡ ଫୁଣ୍ଡ ପୁରା ଓଦା ହେଇଯାଏ। ତ ଏଇଟା ସ୍ମେଲ୍ ହୁଏ। ତ ଏଇଟା ବେଶୀ ସ୍ମେଲ୍ ଫେଲ୍ ହୁଏନି। ଆଉ ଏଇଟା ଆଣ୍ଟି ବ୍ୟାକ୍ଟେରିଆ ବି। ତ ସେଥିପାଇଁ ଏଇଟା କିଣା ହେଇଛି। ଏଇଟା 200-300 ଟଙ୍କା ଭିତରେ ମିଳିଯିବ ଅନଲାଇନ୍ ଆପଣମାନଙ୍କୁ। ଆଉ ଏହାର ଗୋଟେ ବେନିଫିଟ୍ ହେଲା କି ଆପଣମାନେ ଟୋଟାଲି ଏଇଟାକୁ ଏମିତି କରିକି ପିନ୍ଧିପାରିବେ। ଟୋଟାଲି ଇଏ ମାସ୍କ, ଟୋଟାଲି ଏଇଟା ମାସ୍କ ଏତିକି ବି ରଖିପାରିବେ। ଟୋଟାଲି ଏଇଟା ଇଏ କରିପାରିବେ। ମୁଣ୍ଡଟା ବି କଭର୍ ହେଇଗଲା, ବେକଟା ବି କଭର୍ ହେଇଗଲା, କାରଣ ହେଲମେଟ୍ ପିନ୍ଧିଲେ ଏଇ ଯାଏଁ ଯାଉଛି, ଆଉ ଏଇଟା ଏତିକି ରହିଲା ପରେ ଏତିକି ଟିକେ ଫାଙ୍କା ରହୁଛି। ତ ଏଇ ଯେଉଁ ଜାଗାଟା ଫାଙ୍କା, ଏଇଟା ଟୋଟାଲି କଭର୍ ହେଇଯିବ ଆଉ ବେଶୀ ଏୟାର ଫେୟାର ଯିବନି। ତ ଏଇଟା ଗୋଟେ ବଢ଼ିଆ ଜିନିଷଟେ। ଆପଣମାନେ ଯେଉଁମାନେ ବି ଗାଡ଼ି ଚଲାଉଛନ୍ତି, ଲଙ୍ଗ୍ ରାଇଡ଼୍ ଚଲାଉଛନ୍ତି, ଆପଣମାନେ ବି ନିହାତି ଏଇଟା କିଣିପାରିବେ। ତ ଚାଲ ଯିବା, ଅନ୍ କରିଦେବା। ଓକେ, ତ ବର୍ତ୍ତମାନ ସବୁ ରେଡ଼ି। ଆଉ ବସିବା ନା, ଗ୍ଲୋଭ୍ସଟା ପିନ୍ଧିଦେବା, ଗ୍ଲୋଭ୍ସ ପିନ୍ଧିକି ବସି ପଡ଼ିବା। ଆଜି କେଉଁମାନେ ଆଇଥିବେ ତ ଆଗକୁ ଗଲେ ଆପଣମାନଙ୍କୁ କହିବି। ମୋତେ ଲାଗୁଛି ମୁଁ ଲେଟ୍ ହେଇନଥିବି, କାରଣ 6:34 ହେଇଛି, 6:30 ବେଳକୁ ଟାଇମ୍ କୁହାହେଇଥିଲା ଆମର, 6ଟାରୁ 6:30 କୁହାହେଇଥିଲା। ଆଉ ବର୍ତ୍ତମାନ 6:34। ଓକେ, ଠିକ୍ ଅଛି, ସବୁ ରେଡ଼ି। ବର୍ତ୍ତମାନ ଆମେ ଖଣ୍ଡଗିରି ପେଟ୍ରୋଲ ପମ୍ପ ଯିବା। ଗ୍ଲୋଭ୍ସ, ସେଫ୍ଟି ଫାଷ୍ଟ। ଗାଡ଼ି ଚଲାଉଛନ୍ତି ମାନେ ଭାଇ ସେଫ୍ଟି ଫାଷ୍ଟ, ତାପରେ ଯାଇକି ଯାହା। ଅଧଘଣ୍ଟେ ଜାଗାରେ 45 ମିନିଟ୍ ଲାଗିବ ପଛେ, କିନ୍ତୁ ସବୁ ବାହାରି ବୁହୁରିକି ଆରାମସେ ଯିବେ। ଗାଡ଼ି ଯେମିତି ଚଲାଉଛନ୍ତି ଚଲାନ୍ତୁ, ମୁଁ କିଏ ପଚାରୁଛି? ସେଫ୍ଟିଟା କିନ୍ତୁ ନିହାତି। ଆଉ ମିନିମମ୍ ସେଫ୍ଟି ତ ଭାଇ ଗ୍ଲୋଭ୍ସଟା ନିହାତି। ତ ଗ୍ଲୋଭ୍ସଟା ଭାଇ ମୁଁ ସବୁବେଳେ ଆଗ। ରେଡ଼ି, ଆଉ କିଛି ରହିଲାନି ତ ବାସ୍। ଆଉ ଏବେ ବର୍ତ୍ତମାନ ଆମେ ପହଞ୍ଚିଗଲୁଣି ପେଟ୍ରୋଲ ପମ୍ପ। ଭାଇମାନେ କିଏ ଆଇଛନ୍ତି କି ନ ଆଇଛନ୍ତି ଦେଖିଦେବା ନା। ଏ ଆର୍ୟ ଭାଇ ଆଇଲାଣି।
ଆଉ ରଞ୍ଜନ ଭାଇ ବି ଆସିକି ରେଡ଼ି। ଆଉ କେହି ଆସିନାହାନ୍ତି ମେ ବି। ରଞ୍ଜନ ଭାଇଙ୍କର, ଆର୍ୟ ଭାଇଙ୍କର ଗୋଟାଏ ଗାଡ଼ିରେ ଯାଇଛନ୍ତି, ଡ୍ୟୁ ଟୁ ରଞ୍ଜନ ଭାଇଙ୍କର ଆକ୍ସିଡେଣ୍ଟ ହେଇଥିଲା। ଯେଉଁମାନେ ରଞ୍ଜନ ଭାଇଙ୍କ ଆକ୍ସିଡେଣ୍ଟ ବ୍ଲଗ୍ଟା ଦେଖିନ, ତାହେଲେ ଉପରେ ଆସିବ I button, ନହେଲେ ଡେସ୍କ୍ରିପସନ୍ ବକ୍ସରେ ଆସିବ, ଆପଣମାନେ ଦେଖି ଦେଇପାରିବେ। ଆଉ ଗୋଟେ ବଡ଼ଟା ଆଣିଛି, ସେ ପୁରା ଠିକ୍ ହେଉଛି। ଏଇ ଯାଏଁ ହେଉଛି, ଟିକେ ତଳକୁ ରହୁଛି। ନା, ଉଠୁନି ବା, ବାନ୍ଧିଛି। ଏଇଟା କ'ଣ ହେଉଛି କହ, ଏମିତି ଏଇଠି କେମିତି ରହିଯାଉଛି ଲାଗିକି। ବଡ଼ଟା ଲଗେଇବା। ମେନ୍ କ'ଣ ହେଉଛି, ବଡ଼ ଲଗେଇଲେ କହ, ଏ ତଳକୁ ଟିକେ ପାଉଛି ତ। ଏଇଟା ଥାଉ ନା କି? ଏବେ ଯାହା ଦେଖୁଛନ୍ତି, ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପିଲାମାନେ ଭୁବନେଶ୍ୱର, ଏମାନେ ବର୍ତ୍ତମାନ ଯାଉଛନ୍ତି ତାଙ୍କର ପ୍ୟାରେଡ୍ କରିକି ହଉ, ଟିକେ ରାଲି ଟାଇପ୍ର କରିକି ହଉ, ସେମାନେ ତାଙ୍କର ଯାଉଛନ୍ତି। ଆଉ କ'ଣ, ପିଲାମାନେ ଆମର ଅନେଇଛନ୍ତି, ତାଙ୍କର ଚଲେଇଛନ୍ତି ଗୋଟେ। ଆଉ ବଢ଼ିଆ। ଆହା, ସବୁ ପୁରା ଶିଶୁ ମନ୍ଦିରର ସବୁତକ ପିଲା ଆଇଛନ୍ତି। ଆଉ ସମସ୍ତେ ହାତରେ ତିରଙ୍ଗା ପତାକା ଧରିଛନ୍ତି, ପୁରା ଲାଇନ୍ ବାଇ ଲାଇନ୍ ହେଇକି ଯାଉଛନ୍ତି ତାଙ୍କର। ବାବା, ପୁରା ଲମ୍ବିଛନ୍ତି ଆଉ ପୁରା ୟାଡୁ ଲମ୍ବିଛନ୍ତି ପୁରା ଏଯାଏଁ। ଇଏ ଚିଲଉଛି ପିଲାଟି। ବର୍ତ୍ତମାନ ଆମର ଆସିକି ପହଞ୍ଚିଗଲେ ଅଭିଷେକ ଭାଇ। କ'ଣ ଏରା ଗୋଟେ ଲଗା ଲଗି କରିଛନ୍ତି, ସବୁ ବାହାରି ପଡ଼ିଲାଣି। ସେ 100 150 ଖଣ୍ଡେ ଗାଡ଼ି ବୋଧେ ଧରିକି ଆଇଛନ୍ତି। ଇଏ ବାବା, ଇଏ ବିକ୍ଲ। ଏଇଟା ଟିକେ ମୋର ଯୋଉଟା ଥିଲା 50, ଏଇଟା 70 ଲିଟର। ଏଇଟା 70 ଲିଟରଟା ନା? 70 ଲିଟର ଏଇଟା। ହଁ, ମୋର 50ଟା ଠିକ୍ ଅଛି ତ।
ଜିନିଷ ଥିଲେ
ଏତେ ହବନି। ଏଇଟା ଏଠେ ନୁହଁ, ଏଇଟା ତଳ ପଟେ ଭିଡ଼।
ତଳ ପଟେ, ତଳ ପଟେ।
ତଳ ପଟେ।
ଏଇଟା ତଳ ପଟେ ଯାଇକି ବନ୍ଧା।
ତରବରେ ବାନ୍ଧି ନାହାନ୍ତି। ଆଉ ଏଇଠି ବା ଢିଲା ହେଇଯାଉଛି, ଦେଖ ଏଇଠି ଦେଖୁନ, ଏ ତ ବାନ୍ଧିଛନ୍ତି ଭୁଲ। ତ ବର୍ତ୍ତମାନ ଆମର ଖୋର୍ଦ୍ଧା କ୍ରସ୍ କରିସାରିଲୁଣି। ଆଉ ଆମର ବର୍ତ୍ତମାନ ଟିକେ ହାଲକା ରିଲ୍ସ ସୁଟ୍ ହେଉଥିଲା, ରଞ୍ଜନ ଭାଇ କରିଥିଲେ ଗୋପ୍ରୋରେ। ଯାହା କୁହନ୍ତୁ ଭାଇ, ମାନେ ଶୀତ ଦିନେ କିନ୍ତୁ ରାଇଡ୍ କରିବାର ମଜାଟା ଭାଇ ଅଲଗା। ପୁରା କୁହୁଡ଼ିଆ କୁହୁଡ଼ିଆ ପାଗ, ଥଣ୍ଡା ଥଣ୍ଡା ଲାଗୁଥିବ, ଗାଡ଼ିକୁ ପୁରା ତତେଇକି ଧରିକି ଆସୁଥିବ, ସିଏ ଆହୁରି ଥଣ୍ଡା। ବାକି ରାଇଡ଼ିଂ ଜ୍ୟାକେଟ୍ ହେରିକା ପିନ୍ଧିଥିବ ମାନେ ଓହ, ପୁରା ମନ ଖୁସି। ଆଉ ସମସ୍ତେ ତମକୁ ବୁଲି ବୁଲି ଅନଉଥିବେ। ଏଠି ଆମର ବି ଗଭର୍ଣ୍ଣମେଣ୍ଟ କଲେଜ, ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାମାନେ, ପୁଅ ଝିଅମାନେ ସବୁ ଯାଉଛନ୍ତି ଲାଇନ୍ ହେଇକି ପୁରା ରେଡ଼ି। ସବୁଆଡ଼େ ଯେ ପୁରା ପ୍ୟାରେଡ଼ ଫ୍ୟାରେଡ଼ ହେଉଛି। JRC, ଏଇଟା ସ୍କାଉଟ୍ ରେଡ଼ି ଚାଲୁ। ପିଲାମାନେ ତ ଆଜି ପୁରା ଘାଣ୍ଟି ସେଉ ବୁନ୍ଦି ଆଜି ଖିଆ ହବ, ମଜା ଅଲଗା। ଏଇଟା ଆମର ବାଘମାରି ଦେଇକି ଆମେ ଆସିଛୁ, ବାଘମାରି ଖୋର୍ଦ୍ଧା। ଆମର ମହେନ୍ଦ୍ର ଭାଇ ବର୍ତ୍ତମାନ ଆସିକି ଏଠି ମିନିମମ୍ କେତେ ସମୟ ହେଲାଣି ୱେଟ୍ କଲଣି, ତାଙ୍କ ମୁହଁରୁ ଶୁଣିଦେବା। ମହେନ୍ଦ୍ର ଭାଇ, କେତେ ସମୟ ୱେଟ୍ କଲଣି? କେତେ ସମୟ ୱେଟ୍ କଲଣି?
ମୁଁ ୱେଟ୍ କଲିଣି ହବ 3 ଘଣ୍ଟା ହେଇଯିବ।
3 ଘଣ୍ଟା, 3 ଘଣ୍ଟା ହେଲାଣି ଭାଇ ୱେଟ୍ କରିକି ଅଛନ୍ତି ଆମକୁ। ଯାହା ହଉ, ସେ ଆଗରେ ଆଗରେ। ଆଉ ଏଇଟା ହେଲା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଫତେଗଡ଼, ଯେଉଁଟାକି ଆପଣ ଦେଖୁଛନ୍ତି। ଆଉ ଏଇଟା ନୟାଗଡ଼ ଜିଲ୍ଲାରେ ଅବସ୍ଥିତ, ବୁଝିଲେ କି? ବର୍ତ୍ତମାନ ଏଇ ରୁଟ୍ରେ ଯିବା, ଶାଳବଣୀ 1.800, ଗାଁ ଭିତରେ ଯିବା। ଆଉ ପିଲାମାନେ ସବୁ ଆଉଛନ୍ତି। ବାহ, ସବୁ ପିଲାମାନେ ଅଛନ୍ତି ୱେଟ୍ କରିକି। ଇଆଡ଼େ ଭୋଜି ସ୍ପଟ୍ ବି ଅଛି, ଆସିକି ଆପଣମାନେ ଭୋଜି ପିକନିକ୍ କରିପାରିବେ।
ମସ୍ତ ବାଲା ବାଙ୍କ ସବୁ ଏଠି। ଟୋଟାଲି ହେଲା ପାହାଡ଼ଟା ଯାକ ଭାଇମାନେ ବାଙ୍କ, ଖତରନାକ ବାଲା ବାଙ୍କ ତ ଇଏ। ଶଳା ଇଏ ଉଠିଲା ବେଳକୁ ତ ଚାଲି ଚାଲି ଫେଣ ବାହାରିଯିବ। କୁହନ୍ତି ତଥାପି ଚାଲିକି ଆଇଛନ୍ତି। ବାଇ ଦ we trekking କରିକି ଆସିବ ଯଦି ହବନି, ନର୍ମାଲ ସୁ ଫୁ ସ୍ପୋର୍ଟସ ହେରିକା ପିନ୍ଧିକି ଆସିବେ ହେଇଯିବ, ନହେଲେ ଭାଇ ଆମ ଭଳିଆ ବୁଟ୍ ପିନ୍ଧିକି ଆସିଲେ ଫାଟିବ।
ହଳଦିଆ
ହଳଦିଆ କଦଳୀଟା ହଳଦିଆ ହେଇଯାଇଛି, ଦଣ୍ଡିସ୍ ହେଇଯାଇଛି।
ହଳଦିଆ ହେଇଯାଇଛି କଦଳୀଟା, ଦଣ୍ଡିସ୍ ହେଇଯାଇଛି।
ତମେ ଆମ 3.5 କାଇଁ ଆଇଲନି?
କଦଳୀ ଜଣ୍ଡିସ୍ ହେଇଯାଇଛି।
ଆଚ୍ଛା,
ପିନ୍ଧ ଫଟୋ।
ଜାପାନୀ କଦଳୀ ଖାଉଛନ୍ତି ଅଭିଷେକ ଭାଇ।
ମୁଁ ପିନ୍ଧିବି।
ବାସ୍, ରାମ ମନ୍ଦିରଟା ପହଞ୍ଚିଗଲୁ।
ଡଜନ କେତେ ଟଙ୍କା ନେଲା କିରେ ଅମନ?
ଖିଆ ପିଆ ଶେଷ ହେଲେ ଆଜ୍ଞା 50 ଡର୍ଜନକୁ।
ଆ ଭିତରେ ପିନ୍ଧିଛୁ ଅମନ? ମୁଁ ଧରିକି ଭିତରେ ପିନ୍ଧିଛି। ଭଲ ରେଟ୍ ଅଛି ବେ।
ହଁ,
ଭିତରେ ପିନ୍ଧିଛି ମୁଁ, ଉପରେ ଭିତରେ ପିନ୍ଧିଛି। ଆଉ ଡଜନଟେ ଖାଇବା।
ମିଠା ଅଛି, ମିଠା ଅଛି।
ଏଇଟା ବା, ଏଇଠି ବା। ବଢିଆ ଅଛି କଦଳୀଟା।
ଭଲ ଅଛି। ଗାଡ଼ି ଗୁଡ଼ା ଲାଇନ୍ ଅପ୍, ଆକ୍ଚୁଆଲି ଗାଡ଼ିର ଲାଇନ୍ ଏଇଠି ହେଇନଥିଲା, ଗାଡ଼ି ଲାଇନ୍ଟା ସେପଟେ ହେଇଥିଲା ଏମିତି। ତ ଆମେ ଖାଲି ଫଟୋ ଉଠେଇବା ପାଇଁ ଯେମିତି ଏମିତି ଥୋଇ ଦେଇଛୁ। ଏପଟେ ଆହୁରି ସ୍ପେସ୍ ଅଛି। ସମସ୍ତେ ଭାବୁଛନ୍ତି ଏଇଟା ଲାଇନ୍, ଆଉ ଏଇଠୁ ସବୁ ତାକୁ ହିଆଡ଼େ ଥୋଇ ଦେଇଛନ୍ତି ଏଇଥିପାଇଁ। ଆଉ କଦଳୀଟା ଖାଇଦେବା, କଦଳୀ ଖାଇଦେଇକି ମନ୍ଦିର ବିଷୟରେ ଏପର୍ଯ୍ୟନ୍ତ କିଛି କୁହାହେଇନି, ମନ୍ଦିର ବିଷୟରେ ଟିକେ କହିବା।
କିଛି କୁହାହବନି।
ଆଉ ତ ଏଇଟା ଯେଉଁ ଦେଖୁଛନ୍ତି ଏତେ ଚପଲ ଥୁଆ ହେଇଛି, ଏଇଟା 22 ତାରିଖ ଦିନ ଯେଉଁ ଆସିଥିଲେ ଆମର ସବୁ ଭକ୍ତମାନେ, ତ ଭକ୍ତମାନେ ଏତେ ମାତ୍ରାରେ ଭିଡ଼ ହେଇଥିଲା ଯେ ଆଉ ଚପଲ ଜୋତା ତାଙ୍କର ନେଇପାରିଲେନି, ତ ସେଥିପାଇଁ ତାଙ୍କର ଏଇଠି ପକେଇ ଦେଇକି ସବୁ ଯାଇଛନ୍ତି। ଆକ୍ଚୁଆଲି ଏଇଠି ନଥିଲା, ସବୁ ବୁଟ୍ ଜୋତା ଫୋତା ଗୁଡ଼ା ସବୁ ବାହାରେ ଥିଲା ଅଲଗା ଜାଗା, ତ ସବୁ ଗ୍ୟାଦରିଂ କରିକି ଆଣିକି ଏଇଠି ସବୁ ପକେଇ ଦେଇଛନ୍ତି। ତ ମଉସା ହେଇଛନ୍ତି, ଯେଉଁଟା ପେୟାର ହେଇପାରୁଛି, ମାନେ ଯେଉଁ ହଳଦୀଟା ମିଳିଯାଉଛି ସେଇଟା ନେଇଯାଉଛନ୍ତି। ଆଉ କେତେ ମାତ୍ରାରେ ଦେଖନ୍ତୁ ଆଇଥିଲା ଶ୍ରଦ୍ଧାଳୁ, ମିନିମମ୍ ତ 500 1000 ପାଖାପାଖି ପିସ୍ ହେବ ସେ, ମାନେ ପେୟାର ପେୟାର ହେଇକି 1000, ମାନେ ଇଣ୍ଟୁ ଟୁ କରିଦେବେ। ଆଉ ସୋ ଏଣ୍ଟ୍ରି କରିବା ପୂର୍ବରୁ ବାହାରେ ଯେଉଁ ଚପଲ ରଖିକି ଆସିବେ ବୋଲି ନିର୍ଦ୍ଦେଶ ଦେଇ ଦେଇଛନ୍ତି। ଘାସର ହାଲକା ଗାଲିଚାଟେ ବିଛା ହେଇଛି। ଆଉ ଚାରିପଟେ ଚାରିଟା ମନ୍ଦିର ଅଛି, କେଉଁ କେଉଁ ମନ୍ଦିର ଅଛି ଏଇଟାକୁ ମୁଁ ଆଗରେ ଗଲେ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଲା ଆମର ଶିବ ମନ୍ଦିର। ଲେଫ୍ଟ ସାଇଡ଼ରୁ ଗଲେ ଫାଷ୍ଟ ଶିବ ମନ୍ଦିର ପଡ଼ିବ। ଆଉ ଟିକେ ଗୋଡ଼ ଫୋଡ଼ ହାତ ଫାତ ତ ଧୋଇ ଦେଇକି ତାପରେ ମନ୍ଦିର ଫନ୍ଦିର ଭିତରକୁ ଯିବା। ଆଉ କ'ଣ, ହର ହର ମହାଦେବ। ଆଉ ଏଇଟା ଯୋଉଟା ଦେଖୁଛନ୍ତି ଏଇଟା ହେଲା ଯଜ୍ଞ କୁଣ୍ଡ, ଯଜ୍ଞ ଏରିଆ। ଏଠି ଯଜ୍ଞ ଫଜ୍ଞ ତାଙ୍କର କରା ହେଇଥିଲା ଏବଂ ଆଗକୁ ମଧ୍ୟ ହବ। ଦେନ୍ ତା ସାଇଡ଼ରେ ଅଛି କାହା ମନ୍ଦିର? ଦେନ୍ ତା ସାଇଡ଼ରେ ଅଛି ପବନପୁତ୍ର ହନୁମାନଙ୍କର ମନ୍ଦିର। ଜୟ ବଜରଙ୍ଗବଲି। ପଛପଟେ ଗୋଟେ ପାଣି ଟାଙ୍କିଟେ ଅଛି, which is very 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 helpful to us. ତ ଟିକେ ଖାଲି ହାତ ଫାତ ଧୋଇ ଦେଇକି ଭିତରକୁ ଏଣ୍ଟ୍ରି କରିବା। ଆଉ ଏଇଟା ହେଲା ମନ୍ଦିରର ବାହାରଟା, ଆଉଟ୍ ସାଇଡ଼ଟା। ଆଉ ଆଉଟ୍ ସାଇଡ଼ରେ ବି ପୁରା ପକେଇ ଦେଇଛନ୍ତି, କାରଣ ଏଇଟା ଯେହେତୁ କଂକ୍ରିଟ୍ ହେଇନି ତ ସେଥିପାଇଁ ପକେଇ ଦେଇଛନ୍ତି। ଆଉ ଏଇଟା ପାହାଚଟା ତଳକୁ ଯିବ, ବଢ଼ିଆ କରୁଛନ୍ତି। ଚାଲନ୍ତୁ ଯିବା ଭିତରକୁ। ଆଉ ଏଠୁ ପୁରା ରାମ ଆମର ପୁରା କ୍ଲିଅର ଭିଜିବିଲିଟି ଦେଖାଯାଉଛି, କ୍ଲିଅର। ସେପଟେ ଦୁଇଟା ମନ୍ଦିର ଦେଖିଲେ ସେପଟେ, ତାପରେ ଏପଟ ସାଇଡ଼ରେ ଏପଟ କର୍ଣ୍ଣରରେ ମନ୍ଦିରଟା ହେଉଛି କ'ଣ ନା ସୂର୍ଯ୍ୟଦେବଙ୍କ ମନ୍ଦିର। ଇଏ ହେଲା ସୂର୍ଯ୍ୟଦେବ, ତ ସୂର୍ଯ୍ୟଦେବଙ୍କ ମନ୍ଦିର ଏଇଟା। ବାସ୍। ଏଇଟା ତ ମନ୍ଦିର ସଜା ହେଇଛି, ଆଉ ପୁରା 22 ତାରିଖରୁ ସଜା ହେଇଛି, ଏଯାଏଁ ଫୁଲ ଫୁଲ ପୁରା ରେଡି ହେଇକି ଅଛି, କିଛି ମଉଳିନି। ବର୍ତ୍ତମାନ ମନ୍ଦିର ଭିତରକୁ ଏଣ୍ଟ୍ରି, ଦାନ ଅଛି ସାଇଡ଼ରେ। ତାପରେ ଯିବା ମନ୍ଦିର ଭିତରକୁ ଏଣ୍ଟ୍ରି। ପୁରା ମାର୍ବଲ ଫାର୍ବଲ ପଡ଼ିଛି, ପାହାଚକୁ ମୁଣ୍ଡିଆ ମାରିଦେବା। ଓହୋ କି ଥଣ୍ଡା! ଗରୁଡ଼ଙ୍କ ପାଖରେ ମୁଣ୍ଡିଆ। ବାସ୍, ଗୋଟେ ବିଶାଳକାୟ ପୁରା ଟଙ୍ଗ ଟଙ୍ଗ ସାଉଣ୍ଡ। ଆମର ବି ଟିକେ ବଜେଇଦବା ବର୍ତ୍ତମାନ। ଆଉ ଏଠି ଆମର ପ୍ରିୟ ରାମ, ଜୟ ଶ୍ରୀରାମ।
ଲାଗିଲା ପୁରା। ଟୋଟାଲି ସଜା ହେଇଛି ଆମର ପୁରା ଅରିଜିନାଲ ଫୁଲରେ। ବଢ଼ିଆ କବାଟ ଗୋଟେ ହେଇଛି ବି, ମସ୍ତ। ତଳେ ପିତ୍ତଳର, ଉପରେ ମାର୍ବଲର। ପିତ୍ତଳର ରାମ, ଲକ୍ଷ୍ମଣ, ସୀତା ଅଛନ୍ତି, ହନୁମାନ ବି ବସିଛନ୍ତି। ସାଇଡରେ ମଧ୍ୟ ଏଠି ହନୁମାନ ବସିଛନ୍ତି। ଏଟା ମନ୍ଦିରର ଉପରଟା। ମନ୍ଦିରରୁ ବାହାରି ସାରିଲା ପରେ ତାର ଆମେ ସେପଟେ ବସିଥିଲୁ ଲେଫ୍ଟ ସାଇଡ଼ରେ, ତାର ପୁରା ଅପୋଜିଟ୍ ମାନେ ରାଇଟ୍ ସାଇଡ଼ରେ। ରାଇଟ୍ ସାଇଡ଼ରେ ଅଛି ଗଜାନନଙ୍କ ମନ୍ଦିର। ତ ଏଇଟା ହେଲା ଗଜାନନଙ୍କ ମନ୍ଦିର। ଜୟ ଗଣେଶ। ସିଦ୍ଧିଦାତା, ସିଦ୍ଧିଦାତା। ଆଉ ବର୍ତ୍ତମାନ ସବୁତକ ଭିଡ଼ିଓ ଦେଖିଦେଲେ, ମନ୍ଦିର ଭିତରେ ଟୋଟାଲି ବୁଲିଲେ। ବର୍ତ୍ତମାନ ଟାଇମ୍ ମନ୍ଦିର ବିଷୟରେ କିଛି ଜିନିଷ ଆପଣମାନେ ଜାଣିବାର। ତ ମନ୍ଦିରଟା ହେଉଛି 1600 ଫୁଟ ଉପରେ ଗୋଟେ ପାହାଡ଼ରେ ଅବସ୍ଥିତ। ଆଉ ସେଇ 1600 ଫୁଟ ଉପରେ ମନ୍ଦିରର ଉଚ୍ଚତା ହେଉଛି 65 ଫୁଟ। ଆଉ ଏଇ ମନ୍ଦିରଟା ଆଗରୁ କୃଷ୍ଣଙ୍କ ମନ୍ଦିର ଥିଲା, ଏବେ ରାମଙ୍କ ମନ୍ଦିର ହେଇଛି। ଆଉ ଏଇ ମନ୍ଦିରଟା ପ୍ରଥମରୁ ଏତେ ଡେଭଲପ୍ ନଥିଲା, ମାନେ ମନ୍ଦିରଟା ଯେମିତି ଥିଲା, ଯେଉଁ ତିନିଟା ମନ୍ଦିର ଆପଣ ଦେଖୁଛନ୍ତି, ତ ସେଇ ତିନିଟା ମନ୍ଦିର ଆଗରୁ ଥିଲା। ଆଉ ସାଇଡ଼୍ ଚାରିପଟେ ଯାକ ମନ୍ଦିର କିଛି ନଥିଲା। ଯେଉଁ ହନୁମାନଙ୍କ ମନ୍ଦିର ଅଛି, ରାମ ହନୁମାନଙ୍କ ମନ୍ଦିର ଅଛି, ଆଉ ଶିବଙ୍କ ମନ୍ଦିର ଅଛି, ଗଣେଶଙ୍କ ମନ୍ଦିର ଅଛି, ଆଉ ସୂର୍ଯ୍ୟଙ୍କ ମନ୍ଦିର ଅଛି। ତ ସେଇ ଚାରିଟା ମନ୍ଦିର ନଥିଲା, ଯେଉଁଟାକି ଏବେ ତିଆରି ହେଇଛି। ଆଉ ଏଠି ଜାନୁଆରୀ 22 ତାରିଖ ଦିନ ଓପନିଂ ହେଇଛି। ଏଇଟା ଓଡ଼ିଶାର ମଧ୍ୟ ଗୋଟେ ରାମଙ୍କ ତୀର୍ଥ ଜାଗା କହିଲେ ବି ମାନେ ଖରାପ ହେବନି, କାରଣ ଜାନୁଆରୀ 22ରେ ଆମର ଅଯୋଧ୍ୟାରେ ରାମ ପ୍ରାଣ ପ୍ରତିଷ୍ଠା ପାଇଲେ। ଆମର ଏଠି ନୟାଗଡ଼ ଡିଷ୍ଟ୍ରିକ୍ଟର ଫତେଗଡ଼ ଠାରେ ରାମ ଏଠି ପୂଜା ପାଇଲେ ବା ଏଠି ତାଙ୍କର ମଧ୍ୟ ପ୍ରାଣ ପ୍ରତିଷ୍ଠା ହେଲା। ଆଉ ଏଠି ମଧ୍ୟ ଶହ ଶହ, ଶହ ଶହ ତ କହିବିନି, ହଜାର ହଜାର ଲୋକ ଏଠିକି ଆସିଥିଲେ। ଆଉ ଏତେ ମାତ୍ରାରେ ଆଇଥିଲେ, ଟୋଟାଲି ତାଙ୍କର ଜୋତା ଚପଲ ସବୁ ଛାଡ଼ି ଦେଇକି ଏଠି ଯାଇଛନ୍ତି। ଆଉ ଏଇଟା ଥିଲା ମନ୍ଦିରର ତଥ୍ୟ। ଆଉ ଏଠି ତ ବହୁତ ସୁନ୍ଦର ଦେଖାଯାଉଛନ୍ତି ରାମ, ଲକ୍ଷ୍ମଣ, ସୀତା, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ଲାଗୁନି କି ସେମାନଙ୍କର କ'ଣ ମାନେ ଯୌବନ ଅବସ୍ଥାରେ ଏଇଟା ଲାଗୁଛି, ସେଇ ବାଲ୍ୟ ଅବସ୍ଥାର ମୂର୍ତ୍ତି ଏଠି ପୂଜା ପାଉଛନ୍ତି। ଆଉ ମନ୍ଦିର ଉପରଟା ମାନେ ମସ୍ତ ଲାଗୁଛି। ଆଉ ଯଦି ଏଠିକି ଆସିବେ, ଏବେ ପଳେଇ ଆସନ୍ତୁ, ବେଶୀ ଲେଟ୍ କରିବେ ନାହିଁ। ଆଉ ଜିନିଷ ହେଲା କି ଏଠି ଖରାଦିନ ଆସିବେ ମାନେ ଭାଇ ବହୁତ କଷ୍ଟ, ବହୁତ କଷ୍ଟ। ଏତେ ମାନେ ଡାଇରେକ୍ଟ କିରଣଟା, ସୂର୍ଯ୍ୟ କିରଣ ପଡ଼ୁଛି, ବହୁତ କଷ୍ଟ ହେବ। ତ ସବୁବେଳେ ଟ୍ରାଏ କରିବେ କି ଶୀତ ଦିନଟାକ ପଳେଇ ଆସିବେ। ଆଉ ମନ୍ଦିର ଉପର ଭିଉଟା କିଛି ଏମିତି। ଏଇଟା ହେଲା ମନ୍ଦିର ଉପର ଭିଉ। ଆଉ ବହୁତ ବାଙ୍କ ଦେଇକି ବି ଏଠିକି ଆସିବାକୁ ପଡ଼ିବ। ଆଉ ଆମ ଭାଇମାନେ ସବୁ ଠିଆ ହେଇଛନ୍ତି ଯାଇକି ସେଠି। ଆଉ ଏଠିକି ଯେଉଁମାନେ ଆସୁଛନ୍ତି ତାଙ୍କ ପାଇଁ ଗୋଟେ ଭଲ ବୋନସ୍ ପଏଣ୍ଟ ହେଉଛି କ'ଣ ନା, ୱିଦିନ୍ 2 ଡେଜ୍ ଭିତରେ ଆସିଲେ ଏତିକି ଜୋତା ଭିତରୁ ଆପଣଙ୍କର ଯେଉଁ ସାଇଜ୍ଟା ହେଉଛି ସେଇଟାକୁ ଆପଣମାନେ ନେଇପାରିବେ ୱିଥ୍ ଫ୍ରି ଅଫ୍ କଷ୍ଟ। କୁହ, ତମ ନାଁ କ'ଣ କୁହ?
ଚିନୁ।
ଚିନୁ ନାଇଁ କି? ତମ ଏଇ ପାଖରେ ଘର ନାଇଁ କି? ଏବେ କେଉଁ କ୍ଲାସ୍ ପଢ଼ୁଛ?
ସପ୍ତମ।
ସପ୍ତମ। ହଉ, ବଢ଼ିଆ। ଆଉ କେତେ ଭିଡ଼ ହେଇଥିଲା 22 ତାରିଖରେ?
ପ୍ରବଳ।
ବହୁତ ଭିଡ଼ ହେଇଥିଲା। ଏଇଟା ଆଗରୁ କେଉଁ ମନ୍ଦିର ଥିଲା?
ଶ୍ରୀରାମ ମନ୍ଦିର।
ରାମ ମନ୍ଦିର ଥିଲା ନାଇଁ କି? ହଉ, ବଢ଼ିଆ। ଦିଅ, ହାପି ରିପବ୍ଲିକ୍ ଡେ ନା independence day?
Republic day.
Republic day. ହଉ, ଚାଲୁ। ଆଉ ଏଠି ଯେଉଁ ଦେଖୁଛନ୍ତି ବର୍ତ୍ତମାନ ବାଇକ୍ ଆଉ କାର୍ ସବୁ ବର୍ତ୍ତମାନ ଫ୍ରିରେ ରଖୁଛନ୍ତି ପାର୍କିଂ, ଯେଉଁଟାକି ସବୁଠୁ ବଢ଼ିଆ ଜିନିଷ। ଆଉ ଦୟାକରି ଏଠୁ ବର୍ତ୍ତମାନ ପାର୍କିଂଟା ନିଅନ୍ତୁନି, ଯଦି କାଳେ ଫ୍ୟୁଚରରେ ନେଇପାରନ୍ତି। ବର୍ତ୍ତମାନ ତ ପାର୍କିଂ ପାଇଁ ଏମିତି କିଛି ନେଉନାହାନ୍ତି, ପଇସା ଫଇସା ନେଉନାହାନ୍ତି, କିନ୍ତୁ ଲୋକମାନେ ଅଛନ୍ତି ସବୁ ସାଇଜ୍ କରି ରଖେଇ ଦେଉଛନ୍ତି କେଉଁଠି କ'ଣ ଗାଡ଼ି ରଖିବା କଥା। ତଥାପି ଟିକେ ଇରେଗୁଲାର ହେଇକି ଲୋକମାନେ ଗାଡ଼ି ରଖୁଛନ୍ତି, ଯେଉଁଟାକି ଟିକେ ଦେଖିକି ଲୋକମାନେ ଆସିକି ରଖିବେ। ଆଉ କେଉଁ ଷ୍ଟିକ୍ଟା?
ଭିଡ଼ିଓ କରି। ଏ ଯୋଉ ଷ୍ଟିକ୍।
କେଉଁ ଷ୍ଟିକ୍ଟା କହିବ?
ଏ ଯୋଉ ଧରିଥିଲେ ଭାଇ, ଏ ଯୋଉ ଷ୍ଟିକଟା ମୁଁ ଭିଡ଼ିଓ
ସେଲ୍ଫି ଷ୍ଟିକ୍।
Selfie stick.
କଣ ହେଇଛି ନବୁ?
ସେଲ୍ଫି ଷ୍ଟିକ୍ରେ ସେ ଭିଡ଼ିଓ କରିବ।
ନବୁ? ଦେ, 800 ଟଙ୍କା ଦେ, ନେଇଯା। ଆଉ ଯଦି ବଡ଼ ବାବୁ ଏଇଠି ଅଛନ୍ତି, ବଡ଼ ବାବୁ ତ କ'ଣ ନବାର ଅଛି, ବଡ଼ ବାବୁ କହ। ବଡ଼ ବାବୁ ଦବ।
Okay, let's go. ମୋ ଗ୍ଲୋଭ୍ସଟା ଏଇପଟେ ଅଛି।
ମାଇ ଗ୍ଲୋଭ୍ସ।
ଚେନ୍ଟା ଦେଇ ଦିଆହେଇଛି ନା ନାଇଁ ଦେଖିବୁ ଟିକେ।
ହଁ, ରେଡି, ଓକେ।
ହଁ।
ସବୁ ହବ।
ଅମନ ଟାଣିବ।
ଶଳା ଅମନ ବା ନିଜେ ବଇଥିବ ଭିତରେ।
ରବେ, ତୁ ଚଢନା ଗାଡ଼ିରେ।
ରୁହ।
ରେ ଭାଇ,
କ'ଣ ଲାଇଟ୍?
ହାଲୋଜେନ ଲାଗିଛି ବାବା।
ଲାଇଟ୍ ଏ ଯୋଉ ଇଏ ବା ଟ୍ରାକ୍ଟର।
ଲାଗିଛି ଯେ ତା ୱେରିଂ ଦେଖିବ, ପୁରା ବେକାର କରିଦେଇଛି।
ତା ସୁଇଚ୍ ଦେଖିଛ?
ସୁଇଚ୍, ୱେରିଂ ସବୁ ବେକାର କରିଦେଇଛି। ତାର ଭିଡ଼ି ଓଟାରିକି କରିଦେଇଛି, ସୋଲ୍ଡରିଂ କରିକି। ରେଗୁଲେଟର ଲଗେଇ ଦେଇଛି ନା କଣ?
ଆରେ ପୁଣି ବସିବେନି, ତମେ ଗଲେ ସିନା ଯିବା। ତମେ ଆସ ଆଗକୁ। ଯାଉଛି।
ତାକୁ ସେଫ୍ଟି
ଚାଲ, ଆଗରେ ଚାଲ। ହଁ, ଚାଲ, ଆଗରେ ରାଉଣ୍ଡ ମାରିକି ଯିବା। ଓକେ, ଚାଲ, let's go. ଭାଇ, ଖରା ବେଳେ ଆସିବ, ପୁରା ନେକ୍ସଟ ଲେବୁଲ ଜିନିଷଟା ହବ। ଯେତିକି ଖରା ହବ, ଡାଇରେକ୍ଟ କିରଣଟା, not a single ଗଛ କିଛି ପାଇବେନି ଏଠି। ପୁରା ୟାମାହାରୁ ଆଇଛନ୍ତି ପିଲାମାନେ ସବୁ। ବା, ସବୁତକ ପୁରା ଭିଡ଼ ହେଇଥିଲା ଲୋକ। ଆଉ ସବୁ ୟାମାହା ପିଲା ଏଇଠି ଆସିକି ଲାଇନ୍ ଅପ୍ କଲେଣି। ଆମେ ଯୋଉଟା ଆକ୍ଚୁଆଲି ଉଠିଥିଲୁ ଭାଇମାନେ, ସେଇଟା ହେଲା ମନ୍ଦିରର ବ୍ୟାକ୍ ସାଇଡ଼୍ଟା। ଆଉ ଏଇଟା ଯୋଉଟା ଦେଖୁଛନ୍ତି, ଏଇଟା ହେଲା ମନ୍ଦିରର ପଛଟା।
ମାନେ ସୋଦୁ ହେଲେ ଗାଡ଼ି
ଆଁ?
ଆଗକୁ ବାଟ ନାହିଁ। ହଁ, ଏଇଠି।
ଆରେ ନାହିଁ, ଆଗରେ ଅଛି ବା କହିଲେ। ବାহ, ବଢ଼ିଆ ହେଇଛି। ଆଉ ଖାଲି R15 FZS MT। ଯାହା ହଉ, ଶୌଚାଳୟ ଗୋଟେ କରିଛନ୍ତି ଟେଣ୍ଟ ଫେଣ୍ଟ ବାଡ଼େଇକି, which is very very good things. ଆଉ ପୁରୁଷମାନଙ୍କର ତ ଏଇଟା, ଆଉ ତାଙ୍କର କ'ଣ ଅଛି? ଆଉ ତ ଖାଲି ଗୋଟେ କପଡ଼ା ଲଗେଇଦେଲେ, ନ ଲଗେଇଲେ ବି ତାଙ୍କର ହେଇଯିବ। ବୁଲି ପଇଲେ। ମନ୍ଦିରଟା ବହୁତ ଉପରେ ହେଇଛି, ବହୁତ ବଢ଼ିଆ ଲାଗୁଛି। ତା ରାଉଣ୍ଡଟା ଆମେ ଆକ୍ଚୁଆଲି ମାରୁଛୁ ପରିକ୍ରମା, ଆଉ ପରିକ୍ରମା ଚାଲିଛି ଆମର ଗାଡ଼ିରେ।